ଭାରତୀୟ ଜନତା ପାର୍ଟି ସରକାରରେ ଶିକ୍ଷା ତାଙ୍କର ପ୍ରାଥମିକତାରେ ନାହିଁ। ଶିକ୍ଷା ବିଭାଗଟା ଭାରତୀୟ ଜନତା ପାର୍ଟି ସରକାରରେ ପ୍ରାଥମିକତା ପାଇନାହିଁ। ଯେଉଁ ଭୁଲ ଗୁଡ଼ାକ ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ସେ ଭୁଲ କ'ଣ ସେମାନେ ଦେଖିପାରିଲେନି? ତାଙ୍କ ଶିକ୍ଷାମନ୍ତ୍ରୀ ଦେଖିପାରିଲେନି, ତାଙ୍କ ମୁଖ୍ୟମନ୍ତ୍ରୀ ଦେଖିପାରିଲେନି, ତାଙ୍କ ସରକାର ଦେଖିପାରିଲେନି, ତାଙ୍କ ସରକାରରେ ନିଯୁକ୍ତି ହେଇଥିବା ତାଙ୍କ ଗେରୁଆ ବାହିନୀ ଶିକ୍ଷକମାନେ ଦେଖିପାରିଲେନି? ପ୍ରୋବ୍ଲେମଟା କେଉଁଠି? ପ୍ରୋବ୍ଲେମଟା ହେଉଛି ସେମାନେ ଯାହାକୁ ଯେଉଁଠି ଦାୟିତ୍ୱ ଦେଉଛନ୍ତି, ଯଦି ସେ ଗେରୁଆ ହେଇଥିବ, ବୁଦ୍ଧି ଥାଉ ନଥାଉ, ମସ୍ତିଷ୍କ ଥାଉ ନଥାଉ, ଆମେ ତାକୁ ଥଇଥାନ କରିବୁ, ତାକୁ ପ୍ରାଧାନ୍ୟ ଦେବୁ। ଯଦି ଶିକ୍ଷାରେ ଯେଉଁମାନଙ୍କର ପାରଦର୍ଶିତା ଅଛି, ଜ୍ଞାନ ଅଛି, ଯେଉଁମାନେ ଭୁଲ ଠିକ୍କୁ ତଉଲି ପାରିବେ ଏବଂ ସଂଶୋଧନ କରିପାରିବେ, ଠିକ୍ଟାକୁ ଠିକ୍ କହିପାରିବେ, ସେମାନଙ୍କୁ ବର୍ତ୍ତମାନ ବାଦ ଦିଆଯାଇଛି। ଯେଉଁମାନେ ଗୈରିକୀକରଣ ହେଇଥିବେ, ତାଙ୍କ ପାଖରେ ଜ୍ଞାନ ଥାଉ ନଥାଉ, ସେଇମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି ସାମ୍ବାଦିକ ବନ୍ଧୁମାନଙ୍କ ନଜରରେ ଏତେ ଭୁଲ ବାହାରି ପଡ଼ୁଛି, 1600 1700 ଭୁଲ ଗୋଟେ ବହିରେ, ମାନେ ସେ କହିଲେଣି ନିୟମଗିରି ଝାଡ଼ଖଣ୍ଡର, ବ୍ରହ୍ମପୁର ଗୋଟେ ଜିଲ୍ଲା,
ନିୟମଗିରି ଝାଡ଼ଖଣ୍ଡ, ଓଡ଼ିଶା ବିଧାନସଭା
ଡଙ୍ଗରିଆକୁ ଢଙ୍ଗରିଆ, ଓଡ଼ିଶା ବିଧାନସଭାର ଫଟୋ ଜାଗାରେ କର୍ଣ୍ଣାଟକ ବିଧାନସଭାର ଫଟୋ। ଏ ଯେଉଁ ଗେରୁଆ ନୀତି ଆପଣେଇଛନ୍ତି, ତାକୁ ନ ଛାଡ଼ିଲେ ଶିକ୍ଷା ବ୍ୟବସ୍ଥା ପୁରା ଧ୍ୱଂସ ପାଇଯିବ। ୟାଙ୍କର ଗୋଟେ ଭିତର ଆଜେଣ୍ଡା ଅଛି, ଗୈରିକୀକରଣ କରିବୁ ଶିକ୍ଷାକୁ। ଶିକ୍ଷା ସାଥିରେ ଖେଳ ଖେଳିଲେ ପିଢ଼ି ପରେ ପିଢ଼ି ଧ୍ୱଂସ ପାଇଯିବ। ଯେଉଁ ଜେନେରେସନ୍ ଅଛି, ଯେଉଁ ପିଢ଼ି ଅଛି, ଯଦି ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ତାହେଲେ ଗୋଟେ ପିଢ଼ି ବହୁତ ସୁଦୃଢ଼ ହେବ ଭବିଷ୍ୟତ ପାଇଁ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଅନ୍ତତଃ ଭାବରେ ଶିକ୍ଷାକୁ ଗୈରିକୀକରଣ କରନ୍ତୁ ନାହିଁ କି ଏଭଳି ଭାବରେ ଅପଦସ୍ଥ ହୁଅନ୍ତୁ ନାହିଁ।